ଦର୍ଶକ ବନ୍ଧୁ, ନାଟକର ନାଁ ରାଜଧାନୀର ରଜନୀଗନ୍ଧା। ମୁଖ୍ୟ ଭୂମିକାରେ ନଜର ଆସିଥିଲେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଏମିତି ଅଭିନୟ କରିପାରନ୍ତି, ଯିଏ ଦେଖୁଛି ସିଏ କହୁଛି, ରାଣୀ ତମେ ମସ୍ତ ଅଭିନୟ କଲ। ହଁ, ବେଶ୍ୟା କୋଠିର ରାଣୀ ମହୁମାଛି ସାଜିଛନ୍ତି ରାଣୀ ପଣ୍ଡା। ହଁ, ରାଣୀ ପଣ୍ଡା ହେଉଛନ୍ତି ରାଜଧାନୀର ରଜନୀଗନ୍ଧା। ଦର୍ଶକ ବନ୍ଧୁ, ନାଟକ ଯିଏ ଦେଖୁଛି ତା ଆଖିରୁ ଲୁହ ଶୁଖୁନି। ଦର୍ଶକ ବନ୍ଧୁ, କର୍ମଫଳ ମିଳେ, କେଉଁଭଳି ଭାବରେ କର୍ମଫଳ ସମସ୍ତେ ପାଇବେ ତାହା କେବଳ ରାଜଧାନୀର ରଜନୀଗନ୍ଧା ନାଟକରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି ରାଣୀଙ୍କ ନିଖୁଣ ଅଭିନୟ। ଆଉ ରାଣୀଙ୍କୁ ଭଲ ପାଇଥିବା ଜାଣିଥିବା ସମସ୍ତେ କାନ୍ଦି କାନ୍ଦି ଆଖିର ଲୁହ ଶୁଖାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ରାଣୀ କାନ୍ଦିଲେ ସମସ୍ତେ କାନ୍ଦୁଛନ୍ତି। ଆଉ ଶେଷ ଦୃଶ୍ୟ, ଯେତେବେଳେ ରାଣୀଙ୍କ ହାତ କଟିଛି, ସେତେବେଳେ ଯାତ୍ରା ପେଣ୍ଡାଲ ଉପରେ ଦୁଇଟି କଟା ହାତ ବୁଲୁଛି। ଆଉ ରାଣୀଙ୍କ କଟା ହାତର ଦୃଶ୍ୟ ଯିଏ ଦେଖୁଛି ସିଏ କହୁଛି, ଦୌଡ଼ି ଆସରେ, ରାଣୀ କାନ୍ଦୁଛି ଖଣ୍ଡଗିରିରେ। ସତକୁ ସତ ରାଜଧାନୀର ରଜନୀଗନ୍ଧା ନାଟକରେ ଖଣ୍ଡଗିରିରେ ରାଣୀ କାନ୍ଦୁଛି। ହଁ, ରାଣୀ କାନ୍ଦୁଛି। ରାଣୀ ଲୁହ ଦେଖିବା ପାଇଁ, ରାଣୀର ଲୁହ ପୋଛିବା ପାଇଁ ଦର୍ଶକ ପୃଥ୍ୱୀରାଜ ପାଖରେ ଗହଳି ଲଗାଇଛନ୍ତି। Bureau report, Odisha Bhaskar.